ନମସ୍କାର ଦର୍ଶକ ବନ୍ଧୁ, ମୁଁ କବି ଦେବେନ୍ଦ୍ର ପଟ୍ଟନାୟକ ଫ୍ରମ୍ ଜାରକା, ଯାଜପୁର। ଆଜି ମୁଁ ଆପଣମାନଙ୍କୁ ମୋର ଏକ ସ୍ୱରଚିତ କବିତା ଶୁଣାଇବାକୁ ଯାଉଛି, ଯେଉଁ କବିତାର ଶୀର୍ଷକ ଭାବନାର ବିଭାବରୀ। ବିଭାବରୀ ଅର୍ଥ ମୁଁ ଏଠାରେ କହିବାକୁ ଯାଉଛି ରାତ୍ରି। ଭାବନାର ବିଭାବରୀ। ଆଜିର ଦିନରେ ବିଗତ ଦିନର କଥା ପଡ଼େ ମୋର ମନେ, ନୟନ ଖୋଜେ ମୋ କିଛି ଚିହ୍ନା ମୁଖ, ପୁଣି ଦୂରଦେଶୀ ଜହ୍ନେ। ଜହ୍ନର କାୟାରେ କିପାଇଁ ସେସବୁ ଆନନକୁ ଖୋଜେ ମୁହିଁ, ଏହାର ବାସ୍ତବ କାରଣକୁ ଆଜି ନିଜେ ଖୋଜି ପାଉନାହିଁ। ଏହା ହୋଇପାରେ ମୋ ମନର ଭ୍ରମ ଅବା ତାର ବ୍ୟାକୁଳତା। ବକୁଳର ମୂଳେ ସରଶିର କୋଳେ, ବକୁଳର ମୂଳେ ସରଶିର କୂଳେ ଭାବେ ବସି ଏତେ କଥା। କଥାରେ କଥାରେ ବୁକୁର ବ୍ୟଥାକୁ ପାରେ ନାହିଁ ଆଜି ସହି, ନିଜକୁ ବୁଝାଇ କହୁଥାଏ ମୁହିଁ, ଆଗକୁ ଆଗାରେ ତୁହି। ଯେଉଁ ସମୟ ତ ଯାଇଛି ଜୀବନୁ, ସିଏ କି ଫେରିବ ଆଉ? ତୋହର ଜୀବନ ସୁନ୍ଦର ସ୍ମୃତିରେ ସେସବୁ ସଜ୍ଜିତ ଥାଉ। କେବେ ନା କେବେ ତ ସେହି ସବୁ ମୁଖ ହୋଇବେ ତୋ ସାଥେ ଭେଟ। ସେସବୁକୁ ଆଉ ମନେ ନ ପକାଇ ଖୁସିରେ ଚାଲରେ ବାଟ। ଭବିଷ୍ୟତ ତୋର ହୋଇବ ଅନ୍ଧାର ଅତୀତ ଭାବିଲେ ବସି, ଭବିଷ୍ୟତ ତୋର ହୋଇବ ଅନ୍ଧାର ଅତୀତ ଭାବିଲେ ବସି। ଉଜ୍ଜ୍ୱଳ ଜୀବନ ଲଭିବୁରେ ଧନ ସୁକର୍ମ କରିଲେ ହସି। ଉଜ୍ଜ୍ୱଳ ଜୀବନ ଲଭିବୁରେ ଧନ ସୁକର୍ମ କରିଲେ ହସି, ସୁକର୍ମ କରିଲେ ହସି। ରହିଲି, ନମସ୍କାର। କବିତାଟି କେମିତି ଲାଗିଲା ନିଶ୍ଚୟ ଜଣାଇବେ। ଭଲ ଲାଗିଲେ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ ଏବଂ କମେଣ୍ଟ ବି ଦିଅନ୍ତୁ। ଆପଣମାନଙ୍କର ଦେବେନ୍ଦ୍ର ପଟ୍ଟନାୟକ। ନମସ୍କାର।